ଛାତ ପଡ଼ିନାହିଁ। ଦେଖନ୍ତୁ କେମିତି ପାଣି ବହୁଛି, ଜରି ପଡ଼ିଛି। କି ଭାବରେ ଏବେ ଘର ଅଛି, କି ପରିସ୍ଥିତିରେ। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆଡ଼େ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ କେମିତିକା ଝିପ୍ ଝିପ୍ ବର୍ଷା ହେଉଛି। ଯେହେତୁ ଆଜି ଗୁରୁବାର ଛୁଟି ଥିଲା, କାମ ବହୁତ କିଛି ହେଇଥାନ୍ତା, କାମ କିଛି କରି ହେଉନାହିଁ। ତଥାପି ଯିବା, ମୁଁ ଦେଖେଇବି କେଉଁଠି ଯେଉଁ ସବୁ ଗଛ ଲଗା ହେଇଥିଲା, ବାଇଗଣ ଗଛ, ସବୁ ପରିବା ଗଛ। ଆଜି ମୁଁ କେଉଁ ବାଡ଼ିରେ କେଉଁଠି କ'ଣ ଲଗା ହେଇଛି ଆଉ କ'ଣ କିଛି କିଛି ବର୍ଷାରେ କେତେ କ'ଣ କାମ ହେଉଛି, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ସେ ଛତା ଧରିଲେ ଚାଲିଲେ, ଚାଲନ୍ତୁ ଯିବା, କେଉଁଠି କ'ଣ ସବୁ ଲଗା ହେଇଛି ଦେଖିବା। ଆଉ ପୁରା ରେଡ଼ି। ଆଉ ବାଇଗଣ ବାଡ଼ିକି ଯିବୁ। ଦେଖନ୍ତୁ ଏପଟେ ବାଡ଼ିକି ଯିବା, କେମିତିକା ପାଣି ଏପଟରେ ପୁରା। ଦେଖ କାଦ କେତେ, ଏ ଭାଇ, କେତେ କାଦ ଘାସ ହେଇଛି ଏପଟେ। ଫାଇନାଲ୍ ଦେଖନ୍ତୁ ବାଇଗଣ ଗଛ, ବାଇଗଣ ବାଡ଼ି କେମିତିକା, ସେତେବେଳର ଦୃଶ୍ୟ, ଏବେକାର ଦୃଶ୍ୟ ଦେଖନ୍ତୁ। ଗଛ ବହୁତ ହେଇଛି, କୁଟା ଦେଇ ଦେଇଥିଲେ, ଘାସ ମଝିରେ ହାଲକା ଟିକେ ଟିକେ ଗୋଟେ ଗୋଟେ ହେଇଛି, ସଫା ହେଇପାରୁନାହିଁ କି ବିଷ ଦିଆ ହେଇପାରୁନାହିଁ। ମାନେ ଫୁଲ ଆସିଲାଣି ଗଛରେ, କିନ୍ତୁ ବାଇଗଣ ଧରିନାହିଁ। ଦେଖିପାରୁଥିବେ କେମିତି ସବୁ ପୋକ ବି ଲାଗିଗଲେଣି, ବହୁତ ସାରା ପୋକ ବି ଲାଗିଲାଣି। ଟୋଟାଲ୍ ବାଇଗଣ ଗଛରେ ବିଷ ଦିଆହେଇନି, ବିଷ ଆସିକି ଅଛି କିନ୍ତୁ ଦିଆହେଇନାହିଁ। ପୁରା ଗଛରେ କିଛି ଗଡ଼ି ପଡ଼ିଲାଣି ଏପଟେ ବର୍ଷାରେ। ଦେଖନ୍ତୁ ଏ ଭାଇ, ଗଛ ବଢ଼ିଆ ହେଇଛି କିନ୍ତୁ ପୋକ ଲାଗିଯାଇଛି, ନହେଲେ ଆଉ ବହୁତ ସୁନ୍ଦର ହେଇଥାନ୍ତା। ଭାଇ, ବାଇଗଣ ପ୍ରବଳ ହେଇଥାନ୍ତା। ଦେଖନ୍ତୁ କେମିତିକା ସବୁ ପୋକ ମାରିଦେଲେଣି କ'ଣ ସେ। ଦେଖନ୍ତୁ ବହୁତ ସାରା ଗଛ ଗୁଡ଼ାକ ପୁରା ପୋକ ସବୁ ଲାଗିଗଲାଣି। ଏ ଭାଇ, ଜମାରୁ ଦିଆ ହେଇନାହିଁ ଥରେ କି ବିଷ, ଯାହା ସାର ଦିଆ ହେଇଥିଲା। ଏପଟେ ବହୁତ ସାରା ବି ନଟି ମାତିଗଲାଣି ସବୁ, ଏ ପିତା ଜହ୍ନି। ଏ ଭାଇ, ଏ ଦେଖିପାରୁଥିବେ କେମିତିକା ଜହ୍ନି ସବୁ ମାତିଗଲାଣି, ସଫା କରତେ ପଡ଼ିବ। ଖରା କଲେ ଟିକେ ସଫା ହୁଅନ୍ତା। ଏମିତିକା ସବୁ ହେଇଛି। ଏପଟେ ଦେଖିଲେ ବାଇଗଣ ବାଡ଼ି କେମିତିକା ହେଇଛି। ବର୍ଷାରେ ତ ଏମିତିକା ବିଷ ଦେଇ ହେଉନାହିଁ, ପୋକ କେମିତି ଲାଗିଛନ୍ତି। କିଛି ଗଛ ବି ଗଡ଼ି ପଡ଼ୁଛି, ଲଟି ମଟି ବହୁତ ପ୍ରକାର ମାଟି ସବୁ ଯାହା ସବୁ। ଟିକେ ମେଘ ଛାଡ଼ିଲା ପରେ, ଖରା ହେଲା ପରେ ସଫା ହେବ, ତାପରେ ବିଷ ଦିଆଯିବ। ଚାଷୀର ଦୁଃଖ ଦେଖ କେମିତିକା, ବହୁତ କଷ୍ଟ, ବହୁତ କଷ୍ଟ ଆଜ୍ଞା। କ'ଣ କରିବା, ଚାଷୀର ଦୁଃଖ ବୁଝିବ କିଏ? ଚାଷୀ ଛଡ଼ା ଆଉ କେହି ବୁଝିପାରିବେନି। ସାରା ନଟି ପୁରା ମାତିଗଲାଣି, ପୁରା ମାତି ହେଇଛି। କାକୁଡ଼ି ଗଛ ଯାହା ହେଇଥାନ୍ତା, ପୁରା ନଟି ସବୁ ମାତିକି କେମିତିକା ସବୁ କାକୁଡ଼ି ଗଛ ଉପରୁ ସଫା କରିବନି, କିଛି ବି କରିହେବନି ବର୍ଷା ପାଇଁ। କ'ଣ କରିବ ବର୍ଷାରେ? ବା କଦଳୀ ଗଛଟା ବଢ଼ି ହେଇଗଲାଣି ବର୍ଷାରେ। ଆଉ କିଛି ତ ହେଉଛି, କିଛି ନଷ୍ଟ ହେଉଛି। ଆଉ ଏପଟେ ବାଇଗଣ ଗଛ ଦେଖନ୍ତୁ, ଇଏ ମୋତେ 2 ବର୍ଷ ହେଲା ବାଇଗଣ ଫଳ ଦେଉଛି। ଯାହା ବି ହଉ, ଆମ ଘର ଖାଇବା ପାଇଁ ସବୁବେଳେ ହେଇଯାଉଛି ଗଛ। ଇଏ ଲଗା ହେଲା 30-40ଟା ଗଛ, କିଛି ତ ମରିଗଲାଣି ଯେହେତୁ ବୁଢ଼ା ହେଲାଣି। ମାନେ ପାଖ ସାଇଡ଼୍ ଦେଖନ୍ତୁ, ବହୁତ ସାରା ଗଛ ମରିଗଲାଣି। ଆଉ ଯେତେଟା ବି ବଞ୍ଚିଛି ଏବେ, ଆଉ ସାର ଦେଇ ଦେଇଥିଲି। ଏବେ ଦେଖନ୍ତୁ ଫୁଲ ଆସିଛି, ଗୋଟେ ଗୋଟେ ଗଛ ବି ଫୁଲ ମାନେ ବାଇଗଣ ଧରୁଛି। ଆଉ କ'ଣ ତୋଳି ନେଇ ଖାଉଛେ ଆମେ। ଏବେ ବି ଗୋଟେ ଗୋଟେ ଧରୁଛି। ଗୋଟେ ଗୋଟେ ଗଛ ଦେଖନ୍ତୁ, ଗୋଟେ ଆଉ ଗୋଟେ ଥିଲା ଆମ୍ବ ଗଛ ଲଗେଇଥିଲି, ମୁଁ ଭାବୁଛି ତାକୁ କଟିଂ କରିବି ଏଇଠି। ଏଇଟା ଆକ୍ଚୁଆଲି ଭଲ ଦେଶୀ ଆମ୍ବଟା, ତାକୁ କଟିଂ କରିଦେବି। କେମିତି ହେବ କମେଣ୍ଟରେ କହିବେ, ଠିକ୍ ଉପାୟ କି ଭୁଲ। ସବୁ ନୂଆ ନୂଆ ଷ୍ଟାଇଲରେ ଚାଷ ହେବ। ଯୁବ ଚାଷୀକି ଟିକେ ସପୋର୍ଟ କର। ମୋତେ ଗଛ ଲଗାଇବାକୁ ବହୁତ ଖୁସି ଲାଗେ। ଆପଣ କାହାକୁ କେମିତି ଲାଗେ? ମୋତେ ଗଛ ଉପରେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଦେଖନ୍ତୁ ଲେମ୍ବୁ ଦେଖନ୍ତୁ ଧରିଛି ଏଠି, ଲେମ୍ବୁ ଧରେନି ଆମର। ଲେମ୍ବୁ ଦେଖନ୍ତୁ ପାଚି ଆସିଲାଣି, ବଡ଼ଟେ ହେଇଛି, ଛିଡ଼େଇ ନେବା, ବଡ଼ ଲେମ୍ବୁ। ଥାଉ, ଦରକାର ହେଲେ ନେବା। ଏବେ ଘର ଅଛି ଫ୍ରିଜରେ ଲେମ୍ବୁ, ଦରକାର ହେଲେ ନେବା। ବାଇଗଣ ଦେଖ ଉପାଡ଼ି ଦେଇଥିଲି ସେ ଗଛ ଗୁଡ଼ାକ। ଦେଖନ୍ତୁ ଏଇ ଗଛଟା ଯେଉଁ ନୂଆ ଗଛଟା ଯେଉଁ ବାଇଗଣ ଧରିନି ସେଠି ଭଲ, ସେଇ ଗଛଟା ଲଗା ହେଲା ସାଇଡ଼ରୁ, ସେ ଉପାଡ଼ି ଦେଇଥିଲି। ଏ ଗଛ ବହୁତ ସୁନ୍ଦର, ଆମ ସବୁବେଳେ ଦେଉଛି ଫଳ। ପାରୁଥିବେ କେମିତିକା ଓଦା ହେଇଛି, ଏବେ ବି ଛାତ ପଡ଼ିନାହିଁ। ଦେଖନ୍ତୁ କେମିତି ପାଣି ବହୁଛି, ଜରି ପଡ଼ିଛି। କି ଭାବରେ ଏବେ ଘର ଅଛି, କି ପରିସ୍ଥିତିରେ ଦେଖନ୍ତୁ। ମାନେ ମିସ୍ତ୍ରୀ କାହାକୁ କହିଲା ବେଳକୁ ପଟା ଦେବା ପାଇଁ କିଏ କହୁଛି 15 ଦିନ ପରେ ଦେବ, କିଏ କହୁଛି 20 ଦିନ ପରେ ଦେବ, ଏମିତି କହିକି ଲାଷ୍ଟ ମନା କରୁଛନ୍ତି। ବହୁତ କଷ୍ଟ ଏଥିରେ ଆମକୁ ଭୋଗିବାକୁ ପଡ଼ିଲାଣି। ମାନେ ବର୍ଷା ଜୋର ହେଲା ବେଳକୁ ପାଣି ବାହିବାକୁ ପଡ଼ୁଛି ବହୁତ, ଜାଣିଥିବେ। ଇଏ ଜରି ତ ଫୁଲ୍ ହେଉଛି ପାଣି, ତାପରେ କେତେବେଳେ ସିଏ ଖସି ପଡ଼ୁଛି। ଏଇଟା କାଲି ପଡ଼ିଛି, ଯେତେ ଜୋର ବର୍ଷା ହେଲା ଏଇଟା କାଲି ପଡ଼ିଛି, ନହେଲେ ବହୁତ ଜୋର ବର୍ଷା ହେଲା। ଏବେ ଟିକେ ହାଲକା ବର୍ଷାର ବଞ୍ଚି ଦେଉଛି। କେତେ ଜୋର ପାଣି ହେଲାଣି ଦେଖନ୍ତୁ, ପାଣି ଭରିକି ଅଛି, ମାନେ ତାହେଲେ ସିଏ ବି ତଳକୁ ଯିବ। କ'ଣ କରାଯିବ ତ କିଛି ହୋଇପାରୁନାହିଁ। ଦେଖାଯାଉ କେଇ ଦିନ କ'ଣ ମିସ୍ତ୍ରୀ ଠିକ୍ କରିକି ପଟା ଦେଉଛନ୍ତି। ଯେହେତୁ ଭାଇ ମିସ୍ତ୍ରୀ, କିନ୍ତୁ ତା ପାଖରେ ପଟା ନାହିଁ।
ଦେଖାଯାଉ କ'ଣ ହେଉଛି। ଆଉ ବହୁତ କଷ୍ଟ ମାନେ ଭୋଗିବାକୁ ପଡ଼ିଲାଣି ଏ ଘରେ, ମାନେ ଛାତ ପଡ଼ି ପାରୁନାହିଁ। ସେ ଜଗନ୍ନାଥଙ୍କ ଇଚ୍ଛା, କେବେ କ'ଣ ଛାତ ପଡ଼ୁଛି। ଆଉ କୁହନି କୁହନି, ସବୁଆଡ଼ୁ କଷ୍ଟ। ଦେଖନ୍ତୁ କେମିତିକା ଭିଉଟା ଦେଖାଇ ଦେଉଛି ଆପଣଙ୍କୁ। ବର୍ଷା କେମିତିକା ହେଉଛି ଏବେ ବି ଦେଖନ୍ତୁ କେମିତି ହେଇ ରହିଛି ଘର। ଦେଖନ୍ତୁ, ମାନେ ଲାଷ୍ଟ ପବନର ଘର ବି ଗଡ଼ି, କାନ୍ଥ ବି ଗଡ଼ି ପଡ଼ିଲା। ଦେଖନ୍ତୁ ଏତେ ଜୋର ପବନ ହେଲା, ଯେହେତୁ ଆର ସପୋର୍ଟ ନାହିଁ, ବିମ୍ ନାହିଁ, ଏପଟରେ ବିମ୍ ନାହିଁ, ଏଟା ଛାତ ରହୁଥିଲା ବାହାରକୁ ରାସ୍ତା, ସେଥିପାଇଁ ସେ ଗଡ଼ି ବି ପଡ଼ିଲା। ଦେଖନ୍ତୁ କେମିତିକା ଗଡ଼ି ପଡ଼ିଛି। ଜୋରରେ ପାଣି ସବୁ ଅଛି, କେତେ ବହୁତ ପାଣି ଅଛି ଏ ଜରିରେ। ଟିକେ ଏବେ ତାକୁ ଟେକିଦେଲେ ସେ ପୁରା ବୋହିଯିବ ତଳକୁ। ସେପଟେ ଇନଭର୍ଟର ନଷ୍ଟ ହେଇ ଆସିଲାଣି, ତାକୁ ଖରାପ ହେଇଥିଲା, ତାକୁ ସଜ କରିକି ଆଣିଲେ। ପାଣି ହିଁ ପଡ଼ିବାରୁ ବହୁତ କିଛି ନଷ୍ଟ ହେଲାଣି। ଏପଟେ ରୋଡ଼ ବି ନଷ୍ଟ ହେଲାଣି, ସବୁ ପ୍ରକାର କିଛି ନଷ୍ଟ ହେଲାଣି। ଆ ପାଇଁ ବହୁତ କିଛି ନଷ୍ଟ ହେଲାଣି ଜିନିଷ। କିନ୍ତୁ ପଟା ମିଳୁନାହିଁ, ପଟା ମିଳୁଥିଲେ ପ୍ଲେଟ୍ ମିଳୁନାହିଁ। ଯଦି ଆମେ ଏମିତି ଫାଷ୍ଟ ଜାଣିଥାନ୍ତେ, ଖରା ଦିନରେ ପୁରା ବାଁସ ସେଣ୍ଟରିଂ କରିକି ମାଟିରେ ଛାତ ପକାଇ ଦେଇଥାନ୍ତୁ, ସେ ବହୁତ ସୁନ୍ଦର ହେଇଥାନ୍ତା। ଆମ ବାଡ଼ିରେ ବହୁତ ବାଁସ ଥିଲା, ଆମେ ସେଣ୍ଟରିଂ କରିକି ପକାଇ ଦେଇଥାନ୍ତୁ। ଯେହେତୁ ସମସ୍ତେ କୁହନ୍ତି ହଁ 15 ଦିନ ପରେ ଦେବା, 20 ଦିନ ପରେ ଦେବା, ଲାଷ୍ଟ ମନା କରିଦେବେ। ଆଉ କାହାକୁ କ'ଣ କହିବେ? ସମସ୍ତେ ନିଜର ତ ହେଇଥିବେ, କାହାକୁ ଫୋନ୍ କରିଥିବେ, ଆଉ କାହାକୁ କିଛି କହିହେବନି। ଏମିତି ସମସ୍ତେ ହଁ କହିକି ତାପରେ ଲାଷ୍ଟ ଟାଇମ୍ରେ ଦିଅନ୍ତିନି। ଆମେ ବହୁତ ହଇରାଣ ହେଲୁଣି, ମାନେ 2-3 ମାସ ହେଲା ବହି ଏବେ ଯେଉଁ 2 ବର୍ଷ ମାନେ ପାଖାପାଖି ମାସେ ହେଲା ବର୍ଷା ହେଉଛି, ବହୁତ ହଇରାଣ ହେଲୁଣି। ଦିନେ ଅଧେ ବର୍ଷା ନାହିଁ, ଏବେ ଯେଉଁ ପୁରା ଲଗାତାର 15 ଦିନ ହେଲା ବର୍ଷା ହେଉଛି, କେତେ କଷ୍ଟ ଆମେ ହିଁ ଜାଣିଛୁ। ଏପଟେ ଚାଷ କଷ୍ଟ, ଏପଟେ ଘରେ କଷ୍ଟ, ମାନେ ଏବେ ଏମିତି ଦୁଃଖ କ'ଣ ପାଇଁ, ଏମିତି କଷ୍ଟ କ'ଣ ପାଇଁ, କ'ଣ କରିବା? ହଉ, ସେଇ ଦୁଃଖ ହେଲେ ବି ଆମର, ସୁଖ ହେଲେ ବି ଆମର, ଦୁଃଖ ପରେ ସୁଖ ସମସ୍ତଙ୍କ ଲାଗି ରହିଛି। ଆମର ଏବେ ଦୁଃଖ ଚାଲିଛି, ଦେଖିବା କେଦିନ ସୁଖ ଆସୁଛି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତମ୍ବୁଟା କେମିତିକା ପବନରେ ଉଡ଼େଇ କେମିତିକା କରୁଛି। ଆଉ ଦେଖନ୍ତୁ କେମିତି ପାଣି ବହୁଛି, ପୁରା ଫୁଲ୍ ତମ୍ବୁରେ ପାଣି। ଏପଟେ ଦେଖନ୍ତୁ କେମିତିକା ବହୁଛି ପୁରା ପୁରା। ଦେଖନ୍ତୁ କେତେ ଜୋରରେ ପାଣି ଦେଖାଉଛି। ଦେଖନ୍ତୁ ଏତିକି ଜୋରରେ ପାଣି, ଏବେ ହାଲକା ବର୍ଷା ହେଉଛି, ଏତିକି ଜୋର ଆସୁଛି। ଏପଟେ ଦେଖ ଝିଅ, ଏପଟେ ଦେଖନ୍ତୁ କେମିତିକା ପାଣି କାଢ଼ୁଛି। ଏମିତିକା ପାଣି ଠାକୁର ଘର ସେପଟରେ ପଶିଯିବ ପାଣି। ଜୟ ଜଗନ୍ନାଥ। କ'ଣ କାହିଁକି ଆମ ସାଙ୍ଗରେ ଏମିତିକା ହେଉଛି, କ'ଣ କରିବା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ ହାଲକା ବର୍ଷାରେ ଏମିତିକା ଦେଖିପାରିଲେ କେମିତିକା ପାଣି ବସୁଛି। ଘରେ ଯଦି ପାଣି ବସୁଥିବ କେତେ ଟେନସନ୍ ଜାଣିଥିବେ, ରାତିରେ ଶୋଇପାରିବେନି ଠିକ୍ ଭାବରେ, ଭଲ ଲାଗୁନି କିଛି। ଆଉ ଭିଡ଼ିଓଟି କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।